ନମସ୍କାର, ରାତି 10ର 10 ଖବରକୁ ଆମକୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇବା। ଖୋଲିଲା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ କହିଲେ, ସାଇଟ୍ରେ ମିଳିବ ସବୁ ତଥ୍ୟ, ଫେକ୍ ପୋର୍ଟାଲକୁ ରୁହନ୍ତୁ ସାବଧାନ। ସେପଟେ ଯୋଜନାକୁ ନେଇ ବିଧାନସଭାରେ ଝଡ଼। ସମସ୍ତ ମହିଳାଙ୍କୁ ସାମିଲ ଦାବିରେ ବିରୋଧୀଙ୍କ ହୋ ହଲ୍ଲା, ଆଉ ବିଜେପିର କାଉଣ୍ଟର। ପୁଣି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତୀବ୍ର ହେଲା ରାଜନୀତି। ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେପି ବିଧାୟକ ଜୟନାରାୟଣ। କହିଲେ, ଅନ୍ୟ ରାଜ୍ୟରେ ଅଛି, ଓଡ଼ିଶାରେ କାହିଁକି ହେବନି? ପିପିଲି ନିମାପଡ଼ା ପରେ କେନ୍ଦ୍ରାପଡ଼ାକୁ ବ୍ୟାପିଲା ବାର୍ଡ ଫ୍ଲୁ। ଡେରାବିଶ, ନରସିଂହପୁର ବସ୍ତାରୁ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ଭୟଭୀତ ଅଞ୍ଚଳବାସୀ। 35ଟି ଫାର୍ମରୁ ନମୁନା ସଂଗ୍ରହ କଲା ପ୍ରାଣୀ ସମ୍ପଦ ବିଭାଗ। ଏପଟେ ନିମାପଡ଼ା ଏବଂ ଡେଲାଙ୍ଗରେ କୁକୁଡ଼ା ମରା ଜାରି। କୁଖ୍ୟାତ ଅପରାଧୀଙ୍କ ଅକ୍ତିଆରରେ ଝାରପଡ଼ା ଜେଲ୍। କର୍ମଚାରୀଙ୍କୁ ଟଙ୍କା ଦେଇ ଜେଲ୍ ଭିତରେ ଅୟସ କରୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ମୋବାଇଲ ବ୍ୟବହାର ସହିତ ବେଧଡ଼କ ନିଶା ସେବନ। ବିଚାରାଧୀନ କଏଦୀ ଚିଠି ଲେଖି ଗୁମର ଖୋଲିବା ପରେ ବିଭାଗୀୟ ଏଡିଜିଙ୍କ ତନାଘନା। ମାତ୍ର 2 ବର୍ଷରେ କେମିତି ସୁଝିଲେ କୋଟିଏ 13 ଲକ୍ଷ ଟଙ୍କାର ଋଣ? ଖଣିବାବୁଙ୍କ କଳା ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍। ଭୁବନେଶ୍ୱରରେ 2 କୋଟିର ଘର, ତେଲକୋଇରେ ମାର୍କେଟ କମ୍ପ୍ଲେକ୍ସ, କେନ୍ଦୁଝର, ଅନୁଗୁଳ, ଭୁବନେଶ୍ୱର, କଟକରେ ମାଳ ମାଳ ପ୍ଲଟ୍ ଠାବ। ସେବି ମୁଖ୍ୟଙ୍କ ବିରୋଧରେ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। କଂଗ୍ରେସ ଆଣିଲା ଅଫିସ୍ ଅଫ୍ ପ୍ରଫିଟ୍ ଅଭିଯୋଗ। 2017ରେ ସେବିର ପୂର୍ଣ୍ଣକାଳୀନ ସଦସ୍ୟ, 22ରେ ଅଧ୍ୟକ୍ଷ ହେଲେ। 2017ରୁ ନେଉଛନ୍ତି ଉଭୟ ସେବି ଏବଂ ଆଇସିଆଇସିଆଇ ବ୍ୟାଙ୍କରୁ ଦରମା। ସେବି ଆଇନର ଖୋଲା ଉଲ୍ଲଂଘନ, ଏମିତି କେମିତି ହେଲା? ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ। ଦିଲ୍ଲୀ ୱାକଫ ବୋର୍ଡ ନିଯୁକ୍ତି ଦୁର୍ନୀତି ଅଭିଯୋଗରେ ବାନ୍ଧିଲା ଇଡି। 2016ର ମାମଲା। ପୂର୍ବରୁ ଦିଲ୍ଲୀ ଏସିବି ଏବଂ ସିବିଆଇ କରିଥିଲା ମାମଲା ରୁଜୁ, ହେଲେ ପାଇନଥିଲେ ଦୁର୍ନୀତିର ଗନ୍ଧ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ପରେ କଠୋର ହେଲେ ପଶ୍ଚିମବଙ୍ଗ ସରକାର। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଦୁଷ୍କର୍ମ ହତ୍ୟାକାରୀଙ୍କ ପାଇଁ ଆସୁଛି କଠୋର ଆଇନ। ଆଗତ ହେଲା ଅପରାଜିତା ବିଲ୍। ମଙ୍ଗଳବାର ପାରିତ ହେବା ସମ୍ଭାବନା। ପ୍ରବଳ ବର୍ଷାରେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ସ୍ଥିତି ସଙ୍ଗୀନ। 2 ଦିନରେ ଦୁଇ ରାଜ୍ୟରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 27 ଟପିଲା। ହଜାର ହଜାର ଲୋକ ଘର ଛାଡ଼ି ରିଲିଫ କ୍ୟାମ୍ପରେ ନେଇଛନ୍ତି ଆଶ୍ରୟ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ଥିତି ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଜଣାଇଲେ। ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଆଉ 4ରୁ ବଢ଼ିବ ବର୍ଷାର ପରିମାଣ। 5ରୁ 8 ଯାଏଁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉନ୍ମୋଚିତ ହେଲା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ଆଉ ପୋର୍ଟାଲଟି ହେଉଛି www.subhadra.odisha.gov.in। ଏହି ପୋର୍ଟାଲ ଛଡ଼ା ଆଉ କୌଣସି ଫେକ୍ ୱେବସାଇଟ୍ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜାଣିବା ପାଇଁ ଏହି ୱେବ୍ ପୋର୍ଟାଲରେ ସମସ୍ତ ପ୍ରକାର ସୂଚନା ପ୍ରଦାନ କରାଯାଇଛି। ପୂରଣ ହୋଇଥିବା ଫର୍ମ ସହିତ ଆବେଦନକାରୀଙ୍କୁ କେବଳ ଆଧାର କାର୍ଡର ନକଲ ଦାଖଲ କରିବା ପାଇଁ ହେବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଏବଂ କାର୍ଯ୍ୟାଳୟରେ 4 ସେପ୍ଟେମ୍ବର ଅପରାହ୍ନରୁ ଫର୍ମ ଦାଖଲ ଆରମ୍ଭ କରାଯିବ। ଆଉ ଏହି ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ। ସେପଟେ ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଝଡ଼। ସୁଭଦ୍ରା ଯୋଜନାରେ କାହିଁକି ସବୁ ମହିଳାଙ୍କୁ ସାମିଲ କରାଯିବ ନାହିଁ କହି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୋମବାର ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ସୁଭଦ୍ରା ଯୋଜନାରେ ରାଜ୍ୟର ସବୁ ମହିଳାଙ୍କୁ ସାମିଲ କରାଯିବ ଆଉ ଏକକାଳୀନ 50,000 ଟଙ୍କା ଲେଖାଏଁ ଦିଆଯିବ। କିନ୍ତୁ ରାଜ୍ୟ ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି, ସେଥିରେ ଅନେକ ମହିଳା ବାଦ୍ ପଡ଼ିବେ। ଆଉ କଂଗ୍ରେସ ମଧ୍ୟ ସମାନ ଦାବି କରିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ 60 ନୁହେଁ ବରଂ 80 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ ସାମିଲ କରିବା ପାଇଁ ଦାବି କରିଛନ୍ତି। ଆଉ ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ନିୟମିତ ଭାବରେ ସରକାର ସୁଭଦ୍ରା ଯୋଜନାର ଏସ୍ଓପି ପରିବର୍ତ୍ତନ କରୁଛନ୍ତି। ମହିଳାଙ୍କ ବିକାଶ ପାଇଁ ସରକାର ଯତ୍ନବାନ ଅଛନ୍ତି। କିନ୍ତୁ ବିରୋଧୀ ଅଧୈର୍ଯ୍ୟ ହେବା ସହିତ ଛାନିଆ ହେଉଛନ୍ତି।
ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ବାହାରିଲା ପରେ ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ।
ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ପ୍ରଥମ ଇନଷ୍ଟଲମେଣ୍ଟ ରାକ୍ଷୀରେ ମିଳିବା କଥା, କିନ୍ତୁ ରାକ୍ଷୀ ସରିଯାଇଛି। ତ ସେମାନେ ଠିକ ଭାବରେ ଯେ 10ଟା ଇନଷ୍ଟଲମେଣ୍ଟ ପାଇପାରିବେ କି ନାହିଁ, ସେଟା ଗୋଟେ ତାଙ୍କ ମନରେ ଥିଲା ଡାଉଟ୍। କାରଣ 60 ବର୍ଷରୁ 80 ବୟସ ଯେଉଁ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି। ଆଉ ସେଇ କ୍ୟାଟେଗୋରୀ, ସେଇ ଏଜ୍ ଗ୍ରୁପର ମହିଳାମାନଙ୍କୁ ମଧ୍ୟ ୟା ଦେହରେ ପୁରେଇବା ଦରକାର।
ସୁଭଦ୍ରା ଯୋଜନାର ଏସ୍ଓପି ଏବେ ଘୋଷଣା ହେଇଛି। ପ୍ରତିଦିନ ଆପଣ ଦେଖୁଥିବେ, ତା ଦେହରେ ଫର୍ଦ୍ଦ ଯୋଡ଼ା ଯାଉଛି, କୋଉଠି କୋଉଠି କ'ଣ ଆଉ ଅଧିକା ହେଇପାରିବ ସେ କଥା ଯୋଡ଼ା ଯାଉଛି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିଧାନସଭାରେ ଉତ୍ତର ରଖିଛନ୍ତି। ଯେତେବେଳେ ପ୍ରଶ୍ନକାଳ ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଆନ୍ସର ଦେବାକୁ ଠିଆ ହେଉଛନ୍ତି। ଜାଣି ଶୁଣି ବିରୋଧୀ ଦଳ ବିଧାନସଭାକୁ ଚଲେଇ ଦେଉନାହିଁ, ବିଧାନସଭାକୁ ବନ୍ଦ କରୁଛନ୍ତି, ଓଡ଼ିଶାର ବିକାଶରେ ବାଧକ ହେଉଛନ୍ତି, ମା ମାନଙ୍କର ବିକାଶରେ ବାଧକ ହେଉଛନ୍ତି।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତୀବ୍ର ହେଲା ରାଜନୀତି। ଆଉ ବିରୋଧୀଙ୍କ ସହିତ ସ୍ୱର ମିଳାଇଲେ ବିଜେପି ବିଧାୟକ ଜୟନାରାୟଣ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ପୁଣି ଦାବି ଜୋର ଧରିଛି। ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ସିଂଦେଓ ପଚାରିଥିବା ଏକ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ନେଇ ତେଜିଛି ରାଜନୀତି। ବଲାଙ୍ଗୀରରେ ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କ ପଦକ୍ଷେପ ଜାଣିବା ପାଇଁ ଚାହିଁଥିଲେ କଳିକେଶ। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର କୌଣସି ଯଥାର୍ଥତା ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତରକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବଡ଼ କଥା ହେଉଛି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଏବେ ବି ଦାବି ରହିଛି। ଉତ୍ତରପ୍ରଦେଶରେ ଏକାଧିକ ବେଞ୍ଚ ରହିଥିବା ବେଳେ ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ସେପଟେ କଳିକେଶ ସିଂଦେଓ କହିଛନ୍ତି, ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନର। କଂଗ୍ରେସ ବିଧାୟକ ରାଜନ ଏକା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦୁର୍ଭାଗ୍ୟଜନକ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପଦକ୍ଷେପ ନେବା ଆବଶ୍ୟକ। ଆଉ ସେପଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ଭାବିଚିନ୍ତି ସେ ନିଷ୍ପତ୍ତି ନେବେ। ହେଲେ ସେ ବାବଦରେ ସ୍ପଷ୍ଟତା ଆସିଲେ ଜଣାଇ ଦିଆଯିବ।
ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା।
ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ। ଆଉ ଆମର ଯେଉଁଟା ଡିମାଣ୍ଡ ଅଛି, ସରକାର ଗୋଟେ ନହେଲେ ଦୁଇଟା ବି କରିପାରିବେ। ବାକି ଜାଗାରେ ଅଛି, ୟୁପିରେ ଅଛି, ବାକି ଜାଗାରେ ଅଛି, ଦୁଇଟା ଜାଗାରେ ଆମେ ତିନିଟା ବି କରିପାରିବେ। କାହିଁ କରିପାରିବେନି? ଦକ୍ଷିଣ ଓଡ଼ିଶାକୁ ଦିଅନ୍ତୁ, ପଶ୍ଚିମ ଓଡ଼ିଶାକୁ ଦିଅନ୍ତୁ।
ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବଢ଼ୁଛି, ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି, ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ?
ଏ ଘଟଣା ଗୁଡ଼ିକ ସରକାର ପୁରାପୁରି ଭାବରେ ଜାଣିଛନ୍ତି। ଆମେମାନେ ଯେତେବେଳେ ବିରୋଧୀ ଦଳରେ ଥିଲୁ ବି ସେତେବେଳେ ବି ଦେଖୁଥିଲୁ, ଆଜି ବି ଦେଖୁଛୁ। ତେଣୁକରି ସେ ବାବଦରେ ଯାହା ବି ନିଷ୍ପତ୍ତି ହେବ, ଗୋଟେ ସଠିକ୍ ନିଷ୍ପତ୍ତି ଯେମିତି ହେବ, ସେ ବାବଦରେ ସରକାର ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲା ପରେ ସେ ବାବଦରେ ଯାହା ଆଲୋଚନା କରାଯିବ କି ଚର୍ଚ୍ଚା କରାଯିବ।
ପୁରୀ ପରେ କେନ୍ଦ୍ରାପଡ଼ା। ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଡେଉଁଛି ବାର୍ଡ ଫ୍ଲୁ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ପୁରା ଅଞ୍ଚଳରେ ଆତଙ୍କ। ମୃତ କୁକୁଡ଼ାଗୁଡ଼ିକୁ କୁକୁର, କାଉ, ବିଲୁଆ ଟାଣି ଖାଉଥିବା ଦେଖି ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିଏ କାହିଁକି ଏ ମଲା କୁକୁଡ଼ା ଫିଙ୍ଗିଲା ତାକୁ ନେଇ ତଦନ୍ତ ଚାଲିଛି। ମୃତ କୁକୁଡ଼ାଗୁଡ଼ିକ ନିକଟରେ ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ଆଉ ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମୃତ କୁକୁଡ଼ାକୁ ଗାତ ଖୋଳି ପୋତି ଦେଇଛନ୍ତି। ସେହି ଅଞ୍ଚଳରେ ଥିବା 35ଟି କୁକୁଡ଼ା ଫାର୍ମରୁ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଉ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ବାର୍ଡ ଫ୍ଲୁ ନା ନୁହେଁ। ଆଉ ସେପଟେ ପୁରୀ ଜିଲ୍ଲାର ନିମାପଡ଼ା ଏବଂ ଡେଲାଙ୍ଗରେ ଜାରି ରହିଛି କୁକୁଡ଼ା କିଲିଂ। ନିମାପଡ଼ା କୋଠକୋସଙ୍ଗରେ 50ଟି କୁକୁଡ଼ା ଫାର୍ମ ଚିହ୍ନଟ ହୋଇଛି। ସେଥିରୁ ନୂଆସନ୍ଥ ଗାଁରେ ଥିବା ଫାର୍ମରେ 16,000 କୁକୁଡ଼ା ମରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀ ଏବେ ଋଣ କିସ୍ତି କେମିତି ପୈଠ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ଗତକାଲି ଡେଲାଙ୍ଗରେ 4745 କୁକୁଡ଼ା ମରାଯାଇଥିବା ବେଳେ ଆଜି ସିଙ୍ଗବରମପୁର ଏବଂ ବସନ୍ତପୁରରେ ଥିବା ଦୁଇଟି ଫାର୍ମରେ ମଧ୍ୟ କୁକୁଡ଼ା ମରାଯାଇଛି। ଏଣେ ବାର୍ଡ ଫ୍ଲୁ ଆଶଙ୍କା କମିଯାଇଛି। ବେପାରୀ ଦିନକୁ ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ କୁକୁଡ଼ା ବିକ୍ରି କରୁଥିଲେ, ଆଜି ଗୋଟିଏ ବି କୁକୁଡ଼ା ବିକ୍ରି କରିପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ କୁକୁଡ଼ା ଚାଷୀ। କୁକୁଡ଼ା ମଲେ କ୍ଷତି, ରହିଲେ ମଧ୍ୟ କ୍ଷତି। ଆଉ ଫାର୍ମରେ ବେଶୀ ଦିନ କୁକୁଡ଼ା ରହିଲେ ଖର୍ଚ୍ଚ ମଧ୍ୟ ବଢ଼ିବ।
କୁକୁଡ଼ା ମଲା କୁକୁଡ଼ାକୁ ଯେଉଁ କାଉମାନେ ଖାଇଛନ୍ତି, ସେ କାଉ ବର୍ତ୍ତମାନ ପଳେଇବେ ଆଜ୍ଞା ଭିତରକନିକା। ବର୍ତ୍ତମାନ ଭିତରକନିକା ବର୍ତ୍ତମାନ ଯଦି ସେଇ ଅବସ୍ଥା ହୁଏ, ତାହେଲେ ଭିତରକନିକା ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆଉ ପାଣି ମାନେ ଗୋଟେ ଟାସ୍କଫୋର୍ସ ଗଠନ କରନ୍ତୁ, ବିଧିବଦ୍ଧ ଭାବରେ ଯୋଜନା କରନ୍ତୁ ଯେ ରାତି ଅଧରେ ଯେଉଁ କୌଣସି ଗାଡ଼ିକି ସେ ପୁରେଇ ନ ଦେବା ପାଇଁ, ଆଉ ଯଦି ପୁରେଇ ଦେବେ ତାହେଲେ ତାକୁ ଚେକିଂ କରନ୍ତୁ।
ଗତକାଲି ଯେଉଁ ଖବରଟି ଆମେ ପାଇଥିଲୁ, ନରସିଂହପୁର ଅଞ୍ଚଳରେ କିଛି ପଚି ଯାଇଥିବା କୁକୁଡ଼ା କିଏ ପକାଇ ଦେଇ ଯାଇଛି, କାହାର ବି ସେ କହିହେବନି। ତେଣୁ ସେ କୁକୁଡ଼ାକୁ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ତାକୁ ପୋତି ଦେଇଛୁ। ଯାହା ନିୟମ ଅନୁସାରେ ଯେମିତି ଯାହା ସେ ଏରିଆକୁ ସାନିଟାଇଜ୍ କରିବା କଥା ସେସବୁ କରିଛୁ। ହଁ, ଲେଟ୍ ନାଇଟ୍ରେ ମୁଁ ପ୍ରାୟ ସବୁ ଅଞ୍ଚଳକୁ, ସେ ଏରିଆରେ ଯେତେ ସବୁ କୁକୁଡ଼ା ଫାର୍ମ ଅଛି, ସବୁ କୁକୁଡ଼ା ଫାର୍ମ ମୁଁ ଇଏ କରିଛି। ତେଣୁ କେଉଁ ଜାଗାରେ ବି ମୁଁ ପାଇନି, ଏ ଯେଉଁ ଆପଣଙ୍କର ମୃତାହତ ହେବାର କୁକୁଡ଼ା କେଉଁ ଜାଗାରେ ପାଇନି।
ଖର୍ଚ୍ଚ କରିଛି 5-6 ଲକ୍ଷ ଭଳିଆ ଟଙ୍କା। ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ସରିଗଲାଣି। ଏମିତି ଆତଙ୍କ ଦେଖି ଭୟଭୀତ ଲାଗୁଛି। ଲୋନ୍ ବି କରିଛି, ଲୋନ୍ କଲା ଘର ବି ଲୋନ୍ କରିଛି, ଛୁଆ ବି ପକେଇଛି, ଲୋନ୍ କରିକି ପକେଇଛି। ସରକାର ଯାହା କରିବେ। ଆଉ ଯଦି କୁକୁଡ଼ା ଅସୁବିଧା ହେଉଛି ଚିଆଁ ଆଉ ମାନେ ଉଠଉନାହାନ୍ତି, ଆଉ ଟ୍ରେଡର୍ସ ମାନେ ଚିଆଁ ଉଠଉନାହାନ୍ତି, ଲୋକ ତ ଖାଉନାହାନ୍ତି, ରୋଗ ହେଇଯାଇଛି। ଆଉ
କୁକୁଡ଼ା 15-16 ହଜାର କୁକୁଡ଼ା ମରା ହୁଅନ୍ତି। ଆମେ ଲୋନ୍ ଲାନ୍ କରିକିରି ବେପାର କରିଥିଲୁ। ତେଣୁ କୁକୁଡ଼ା ମରା ହୁଅନ୍ତି। ଯାହା ସରକାର ତରଫରୁ ଯାହା ଆମକୁ ଅବଦାନ ମିଳିବ ଆମେ ପାଇବୁ, ଆଉ ଆମେ ଏହାକୁ ଆଶା କରିକି ଛାଡ଼ିଛୁ। ଆଉ
ଜେଲ୍ ଭିତରେ କୁଖ୍ୟାତ କଏଦୀଙ୍କ ଦାଦାଗିରି, ଗୁଣ୍ଡାଗର୍ଦ୍ଦି ସହିତ କରୁଛନ୍ତି ଅଏସ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏହି ସାଂଘାତିକ ସତର ପ୍ରମାଣ ଆସିଛି ସାମ୍ନାକୁ। ମୃତ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଏବଂ ତାଙ୍କ ଗ୍ୟାଙ୍ଗ ମାଡ଼ରେ ଆହତ ହୋଇଥିବା ଜଣେ କଏଦୀ ଏହାର ପର୍ଦ୍ଦାଫାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆଇନ ପ୍ରାଧିକରଣ ଅଧିକାରୀଙ୍କୁ ଚିଠି ଲେଖି ଝାରପଡ଼ା ଜେଲ୍ର ଗୁମର ଖୋଲିଥିବା ବିଚାରାଧୀନ କଏଦୀ ସୌମ୍ୟକାନ୍ତ ମହାନ୍ତି ଆକ୍ରମଣର ଶିକାର ହୋଇଛନ୍ତି। ଆଉ ସୌମ୍ୟ ଚିଠି ଲେଖିଥିଲେ କି ଟଙ୍କା ଦେଲେ କଏଦୀଙ୍କୁ ମିଳୁଛି ଭିଆଇପି ସେବା, 50,000 ଦେଲେ ସ୍ପେଶାଲ ସେଲ୍ ସହିତ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି। ଏମିତିକି ଟଙ୍କା ବଦଳରେ ଜେଲ୍ ଭିତରେ ମିଳୁଛି ସ୍ମାର୍ଟଫୋନ୍। କାହାକୁ ଭେଟିବା ପାଇଁ ଇଚ୍ଛା ଥିଲେ ଦେବା ପାଇଁ ପଡ଼ୁଛି ମାସିକିଆ ବଟି 10,000 ଟଙ୍କା। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିର ଓରଫ ମୁନ୍ନା ଏବେ ଝାରପଡ଼ା ଜେଲ୍ ଭିତରେ ଡନ୍ ସାଜିଥିବା ସୌମ୍ୟକାନ୍ତ ଅଭିଯୋଗ କରିଛନ୍ତି। ମୁନ୍ନା ଏବଂ ତାର କିଛି ସାଥୀ ସୌମ୍ୟକାନ୍ତଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ସେ ଚିଠିରେ ଲେଖିଛନ୍ତି। ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କ ପତ୍ନୀ କହିଛନ୍ତି ଯେ ହାଇଦରର ପୁଅ ମୁନ୍ନା ଏବଂ ତାଙ୍କ ସାଥୀଙ୍କ ସଂଘବଦ୍ଧ ଆକ୍ରମଣରେ ସ୍ୱାମୀ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଜେଲ୍ ହସ୍ପିଟାଲ, ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କୁ ଆକ୍ରମଣ କରିବା ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ପରେ ଜେଲ୍ ବିଭାଗ ଆରମ୍ଭ କରିଛି ତନାଘନା। ଖୋଦ୍ ଜେଲ୍ ଏଡିଜି ଅମିତାଭ ଠାକୁର, ଡିଆଇଜି ଅନସୂୟା ଜେନା ଝାରପଡ଼ା ଜେଲ୍ ଭିତରେ ସରଜମିନ ତଦନ୍ତ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କେମିତି ଜେଲ୍ ଭିତରେ ରାଜୁତି କରୁଛନ୍ତି କୁଖ୍ୟାତ ଅପରାଧୀ? କାହା ପ୍ରୋତ୍ସାହନରେ ଜେଲ୍ ଭିତରେ ଚାଲିଛି ଏଭଳି ଅରାଜକତା? ଦିନ ଦ୍ୱିପହରରେ ଜେଲ୍ ଭିତରେ ଗୁଣ୍ଡାରାଜ ଚାଲିଥିଲେ ମଧ୍ୟ କ'ଣ କରୁଛନ୍ତି ସୁରକ୍ଷାକର୍ମୀ? ଏସବୁ କାରନାମା ପରେ ସନ୍ଦେହ ଘେରକୁ ଆସିଛି ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା।
ମୁଁ ବ୍ୟସ୍ତ ହେଇକି ଆସିକି ଦେଖିଲି ତାଙ୍କ ମୁଣ୍ଡରେ ଇଞ୍ଜୁରି ଅଛି। କ'ଣ ପାଇଁ ଅଛି କ'ଣ ନାହିଁ ତାଙ୍କୁ ଏମିତି ପଚାରିଲି, ସେ ଡିଟେଲ୍ସ କିଛି ମୋତେ କହିପାରିନାହାନ୍ତି। ମୋତେ ଯାହା ଲାଗୁଛି ତାଙ୍କୁ ଇଣ୍ଟେନ୍ସନାଲି ହିଁ ଆଟାକ୍ କରାହେଇଛି। 4 ଦିନ 5 ଦିନରେ ଥରେ ମୋତେ କଲ୍ କରନ୍ତି, କ'ଣ ପାଇଁ କରନ୍ତି ମୁଁ ଜାଣିପାରେନି, ବୁଝିପାରେନି। ସେ ମୋତେ ସେଇଟା କହିଲେ କି ମୋତେ ଆ ଭିତରେ ବହୁତ କିଛି ହଇରାଣ କରାହେଉଛି, ମୁଁ ବହୁତ ଫେସ୍ କରୁଛି, ଆଉ ଏମିତି ସବୁ ସେ ମୋତେ କହିଥିଲେ।
ହାଇଦରଙ୍କ ପୁଅ ମୁନ୍ନା ବାବୁ ଆଉ ନାରାୟଣ ମହାନ୍ତି ବୋଲିକି ସେ ଆକ୍ରମଣ କରିଛନ୍ତି। ଆଉ ଯେତେବେଳେ ହେଇଛନ୍ତି, ସେ ଯେତେବେଳେ ଯାଇଛନ୍ତି ଭିତରକୁ ମଧ୍ୟ, ମାନେ ହସ୍ପିଟାଲରେ ଜେଲର ସାର୍ ତାଙ୍କୁ କହିଛନ୍ତି ଯେ ଆମେ ତାଙ୍କୁ ମନା କରିବା ସତ୍ତ୍ୱେ ସେ ଏଇ ଆକ୍ରମଣ କରିଛନ୍ତି। That means କି ସେ ଆଗରୁ ଜାଣିଥିଲେ ଇଏ ବିଷୟରେ, କି ତାଙ୍କ ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଥିଲା କି ଏମିତି ଗୋଟେ ଘଟଣା ଘଟିବାର ଅଛି।
ମୁଁ ଆସିକି ଦେଖିବାକୁ ଚାହିଁଲି କି କେମିତି କୋ ୱାର୍ଡରୁ କେତିକି ଲୋକ ବାହାର ହେଇକି ଅନ୍ୟ କୋ ୱାର୍ଡକୁ ଯାଇକି କେମିତି ବାଡ଼େଇଛନ୍ତି। ସେମାନଙ୍କର ସେଇ ସମୟରେ ଅନ୍ୟ କିଏ ଇନମେଟ୍ସ ଥିଲେ, ସେମାନଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ଆମ ଡିଆଇଜି କଟକ ସକାଳଠୁ ସେମାନଙ୍କର ସମସ୍ତ ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି। ଯେଉଁମାନେ ଜେଲ୍ ଷ୍ଟାଫ୍ ଡ୍ୟୁଟିରେ ଥିଲେ ଏବଂ ଯେଉଁମାନେ ଇନମେଟ୍ସ, ଯେ ୱାର୍ଡରେ ମହାନ୍ତି ବାବୁ ଥିଲେ ସେଇ ୱାର୍ଡରେ ଇନମେଟ୍ସକୁ ବି ପଚରା ହେଉଛି, ପ୍ଲସ୍ ଯେ ୱାର୍ଡରୁ ଏ ଯେଉଁ ଅଘଟଣକାରୀ ମାନେ ଦୌଡ଼ିକି ଆସିଥିଲେ ସେ ୱାର୍ଡରେ ବି ସମସ୍ତଙ୍କୁ ପଚରା ହେଉଛି। ତ ଟୋଟାଲ ବହୁତ ଲୋକର ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଗୋଟେ ଇଏ ନିଷ୍କର୍ଷକୁ ପହଞ୍ଚିବୁ।
ସୌମ୍ୟକାନ୍ତ କହିଲେ 10-15 ଜଣ ତା ଭିତରକୁ ପଶିଯାଇ ତାକୁ ଆସଲ୍ଟ କରିଛନ୍ତି, ଏତିକି କହିଛି। ସେଟା ଦେଖିବା, ମୁଁ ଦେଖିବି, ତଦନ୍ତ କଲେ ଜାଣିବି କେମିତି ଆସିଲା। ନିଶ୍ଚିନ୍ତ ନେଗ୍ଲିଜେନ୍ସ କାହା ପାର୍ଟରେ ଅଛି ସେଟା ଧରାହବ, ଆକ୍ସନ ବି ନିଆଯିବ, ଆପଣମାନେ ଠିକ୍ ଟାଇମରେ ଜାଣିବେ।
ଲାଞ୍ଚ ଟଙ୍କାରେ ଋଣ ସୁଝିଲେ ଖଣି ବାବୁ। 20 ବର୍ଷର କିସ୍ତି ମାତ୍ର 2 ବର୍ଷରେ କିଭଳି ସୁଝିଲେ? କଳାଧନର ପାହାଡ଼ ଉପରେ ବସିଥିଲେ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଆଉ ତାଙ୍କର ସମ୍ପତ୍ତି ଦେଖି ଟେରା ହୋଇଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ 2 କୋଟିର ଘର, ତେଲକୋଇରେ ମାର୍କେଟ କମ୍ପ୍ଲେକ୍ସ, କେନ୍ଦୁଝର, ଅନୁଗୁଳ, ଭୁବନେଶ୍ୱର ଏବଂ କଟକରେ ପ୍ଲଟ୍ ଠାବ ହୋଇଛି। ତା ସହିତ ଚଢ଼ାଉ ବେଳେ ଖଣି ଅଫିସରଙ୍କ ଘରୁ 9,58,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। 10 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 17 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ। 20 ବର୍ଷରେ ସୁଝିବା ପାଇଁ ଥିବା 1 କୋଟି 13 ଲକ୍ଷ ଟଙ୍କାର ଲୋନ୍କୁ ମାତ୍ର 2 ବର୍ଷରେ କିଭଳି ସୁଝିଲେ ଧରଣୀଧର, ଯାହାକୁ ନେଇ ଭିଜିଲାନ୍ସ ସ୍କାନରରେ ଆସିଥିଲେ ଧରଣୀଧର। ଆଜି ଭୋରରୁ ଭୁବନେଶ୍ୱର ସୁରେଖା ଅର୍ଚିଡ୍ ଆପାର୍ଟମେଣ୍ଟରେ ଥିବା ଏହି ଖଣି ବାବୁଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଘରୁ ପୁଳା ପୁଳା ଟଙ୍କା, ଦାମୀ ଘଣ୍ଟା, ସୁନା ଅଳଙ୍କାର ଏବଂ ରୂପା ସାମଗ୍ରୀ ଜବତ କରାଯାଇଛି। ଘରର ମୂଲ୍ୟ ପାଖାପାଖି 1 କୋଟି 50 ଲକ୍ଷ ଟଙ୍କା ହେବ। ସେଭଳି ସୁନ୍ଦରପଦାରେ 2 ମହଲା କୋଠା, ଯାହାର ମୂଲ୍ୟ ପ୍ରାୟ 55 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି।
ସେଇଟା ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ କ'ଣ ଇଏ ଅଛି। ଆଉ ଚାଲିଛି, ତାଳଚେର ଚାଲିଛି, ଭୁବନେଶ୍ୱରରେ ଚାଲିଛି, ତଦନ୍ତ ଚାଲିଛି, ହେଲେ ଯାହା ଜଣା
ଜିନିଷ ମିଳୁଛି ଆପଣ ବେସିକାଲି ବର୍ତ୍ତମାନ?
ସେ ତଦନ୍ତ ଚାଲିଛି, ସେଟା ପରେ କୁହାହବ।
ଟିମ୍ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ନିଜେ ଅମାନତୁଲ୍ଲା ଖାନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଇଡି ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ବିଧାୟକ ହେବା ସହିତ ଅମାନତୁଲ୍ଲା ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଅମାନତୁଲ୍ଲା ସଭାପତି ଥିବାବେଳେ ଏଭଳି 32ଟି ନିଯୁକ୍ତି ହୋଇଥିଲା, ଯାହା ସରକାରୀ ଗାଇଡଲାଇନକୁ ଅଣଦେଖା କରି କାମ କରିଥିବାର ଅଭିଯୋଗ ହୋଇଥିଲା। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ଅମାନତୁଲ୍ଲା ସରକାରୀ ଗାଇଡଲାଇନକୁ ଅଣଦେଖା କରି ଚାକିରି ଦେଇଥିବା ଅଭିଯୋଗ କରି ଇଡି ଚଢ଼ାଉ କରି ଗିରଫ କରିଛି। ଆପ୍ ନେତା ଅମାନତୁଲ୍ଲା ଏକ୍ସରେ ଏକ ଭିଡିଓ ସେୟାର କରି କହିଛନ୍ତି କି ତାଙ୍କୁ ଏବଂ ଆପ୍ ନେତାଙ୍କୁ ହଇରାଣ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, ମିଥ୍ୟା ମାମଲାରେ ଫସାଯାଉଛି। ସେମାନଙ୍କର ଲକ୍ଷ୍ୟ ହେଉଛି ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା। ସଚୋଟ ଭାବରେ ଲୋକଙ୍କର ସେବା କରିବା କ'ଣ ଅପରାଧ ବୋଲି ସେ ପ୍ରଶ୍ନ କରିଛନ୍ତି। ତତ୍କାଳୀନ ସିଇଓ ଏହି ବେଆଇନ ନିଯୁକ୍ତି ବିରୋଧରେ ଏକ ସ୍ମାରକପତ୍ର ଜାରି କରିବା ପରେ ଘଟଣାର ବିବାଦ ଦେଖାଦେଇଥିଲା। ଏଥିସହିତ ଅମାନତୁଲ୍ଲା ବୋର୍ଡର ଅନେକ ସମ୍ପତ୍ତିକୁ ବେଆଇନ ଭାବରେ ଭଡ଼ାରେ ନେଇଛନ୍ତି ବୋଲି କୁହାଯାଉଛି। ୱାକଫ ବୋର୍ଡ ମାମଲାର ତଦନ୍ତ ବେଳେ ଆଣ୍ଟି କରପ୍ସନ ବ୍ୟୁରୋ କହିଛି କି ଅମାନତୁଲ୍ଲା ଖାନଙ୍କ ଦ୍ୱାରା ନିଯୁକ୍ତି ପାଇଥିବା 32 ଜଣଙ୍କ ମଧ୍ୟରୁ 5 ଜଣ ତାଙ୍କ ସମ୍ପର୍କୀୟ ଏବଂ 22 ଜଣ ହେଉଛନ୍ତି ଓଖଲା ଅଞ୍ଚଳର ଲୋକ। ତ ଏହିଠାରୁ ଅମାନତୁଲ୍ଲା ଖାନ ବିଧାୟକ ନିର୍ବାଚିତ ହୋଇଛନ୍ତି। ବୋର୍ଡ ପାଣ୍ଠିର ଅପବ୍ୟବହାର ମଧ୍ୟ ଏଫଆଇଆର୍ରେ ଦର୍ଶାଯାଇଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟରେ ଟ୍ରେନ୍ ଲାଇନ୍ ଚ୍ୟୁତ ହୋଇଛି। ତେବେ ପାରାଦୀପ ନିକଟସ୍ଥ ବାଉରିଆ ପାଳନ୍ଦା ନିକଟରେ ଏଭଳି ଘଟଣା ଘଟିଛି। ଇଞ୍ଜିନ୍ରୁ ଛିଡ଼ି ପଛରେ ରହିଗଲା 17ଟି ବଗି। ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ଆଉ ଗୋଟିଏ ଅଧା ଅଣେଇ ହୋଇ ପଡ଼ି ରହିଛି। ଟ୍ରାକ୍ରୁ ବାହାରି ଲାଇନ୍ଚ୍ୟୁତ ହୋଇଛି କିଛି ବଗି। ପାରାଦୀପ ବନ୍ଦର ଭିତରକୁ ଯାଉଥିଲା ଏହି ମାଲବାହୀ ଟ୍ରେନ୍। ତେବେ ଏହି ଲାଇନ୍ଚ୍ୟୁତ ହେବା ଫଳରେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଟ୍ରେନ୍ ଲାଇନ୍ ମରାମତି ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିବାର କୁହାଯାଇଛି। ଗଜପତି ଜିଲ୍ଲାର ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକଙ୍କୁ ମନରେଗା ଯୋଜନାରେ ବାର୍ଷିକ 200 ଦିନ କାମ ଯୋଗାଇବା ସହିତ ପ୍ରତିଦିନ ଶ୍ରମିକମାନଙ୍କୁ ପ୍ରଦାନ କରିବାକୁ ପାରିଶ୍ରମିକ 600 ଟଙ୍କା ଦାବି ମଧ୍ୟ କରାଯାଇଛି। ପାରଳାଖେମୁଣ୍ଡି ନିକଟ ବେତାଗୁଡ଼ା ନିକଟରେ 100 ଏବଂ ଉପଲଡ଼ା ଗାଁରେ ଠାରେ 45ଟି ଆଦିବାସୀ ପରିବାର ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ବେଳେ ସେମାନଙ୍କୁ ଉକ୍ତ ଜମିର ପଟ୍ଟା ପ୍ରଦାନ କରିବା ଦାବି କରିଛନ୍ତି ସ୍ଥାନୀୟ ଶ୍ରମିକ। 17 ଦଫା ଦାବି ନେଇ ଗଜପତି ଜିଲ୍ଲାର ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଦିବାସୀ ନେତା ଭୂପତି କମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଯୁବକ ଯୁବତୀ ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅବସରରେ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ଆବେଦନ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯାଉଛି। ଉପାନ୍ତ ଅଞ୍ଚଳରେ ପ୍ରଚାର ହୋଇଥିବା ବେଳେ ଗୁଜବକୁ ମିଥ୍ୟା ବୋଲି କହିବା ସହିତ ଅଙ୍ଗନବାଡି କେନ୍ଦ୍ରରୁ ମାଗଣାରେ ଫର୍ମ ନେବାକୁ କୁହାଯାଇଛି। ସୁଭଦ୍ରା ଫର୍ମରେ ନିଜ ମୋବାଇଲ ନମ୍ବର ସହିତ ସଂଯୋଗ ହୋଇଥିବା ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ନେଇ ଜନସେବା କେନ୍ଦ୍ରରେ ସରଳ ଭାବରେ ଆବେଦନ କରାଯାଇପାରିବ ବୋଲି କୁହାଯାଇଛି। କୌଣସି ଗୁଜବରେ ବିଶ୍ୱାସ ନ କରି ଅଙ୍ଗନବାଡି କେନ୍ଦ୍ରରୁ ଆବେଦନ ଫର୍ମ ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନଙ୍କୁ ମିଳିବାକୁ ଥିବା ଏହି ଯୋଜନାର ସହାୟତା ରାଶି ସିଧାସଳଖ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ।
ସାବଧାନ। ସେବି ମୁଖ୍ୟଙ୍କ ବିରୋଧରେ ଆସିଲା ପୁଣି ଏକ ସାଂଘାତିକ ଅଭିଯୋଗ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଅଠା କାଠିରେ ପଡ଼ିଥିବା ସେବି ଅଧ୍ୟକ୍ଷ ମାଧବୀ ପୁରୀ ବୁଚଙ୍କ ବିରୋଧରେ କଂଗ୍ରେସ ଆଣିଛି ଅତି ସଙ୍ଗୀନ ଅଫିସ୍ ଅଫ୍ ପ୍ରଫିଟ୍ ଅଭିଯୋଗ। 2017ରେ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ହୋଇଥିଲେ ମାଧବୀ ପୁରୀ ବୁଚ୍। ପୂର୍ଣ୍ଣକାଳୀନ ସଦସ୍ୟଙ୍କୁ ମାସକୁ ମାସ ଦରମା ମିଳିଥାଏ। ତଥାପି ଆଇସିଆଇସିଆଇ ବ୍ୟାଙ୍କ ଏବଂ ଏହାର ସହଭାଗୀ କମ୍ପାନୀ ଆଇସିଆଇସିଆଇ ପ୍ରୁଡେନ୍ସିଆଲରୁ ମାସକୁ ମାସ ଦରମା ନେଉଥିଲେ ମାଧବୀ ପୁରୀ ବୁଚ୍। 2017ରୁ 2024 ମଧ୍ୟରେ ସେବି ଅଧ୍ୟକ୍ଷ ମାଧବୀ ପୁରୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ପ୍ରୁଡେନ୍ସିଆଲରୁ 16 କୋଟି 18 ଲକ୍ଷ ଟଙ୍କା ଦରମା ଆକାରରେ ନେଇଥିବା ପୁରା ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରିଛି କଂଗ୍ରେସ। ଆଉ 2017ରୁ ସେବିର ପୂର୍ଣ୍ଣକାଳୀନ ସଦସ୍ୟ ହୋଇଥିଲେ ମାଧବୀ। ପରେ 2022 ମାର୍ଚ୍ଚ ମାସରେ ସେବିର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଅର୍ଥାତ୍ ପୂର୍ଣ୍ଣକାଳୀନ ସଦସ୍ୟ ଥିବାବେଳେ ଏବଂ ବର୍ତ୍ତମାନ ସେବି ଅଧ୍ୟକ୍ଷ ପଦରେ ଥାଇ ବି ଆଇସିଆଇସିଆଇ ବ୍ୟାଙ୍କରୁ ଦରମା ନେଉଛନ୍ତି ସେ। ସେବି ଅଧ୍ୟକ୍ଷ ଭାବରେ ଦରମା ନେଇଛନ୍ତି। ଏହା ସେବି ଆଇନର ଖୋଲା ଉଲ୍ଲଂଘନ ହୋଇଥିବା ବେଳେ କେମିତି ସମ୍ଭବ ହେଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ମାଧବୀଙ୍କ ଅମଳରେ ହିଁ ଆଇସିଆଇସିଆଇ ବ୍ୟାଙ୍କର ଏକାଧିକ ମାମଲା ସେବି ଦ୍ୱାରା ତଦନ୍ତ କରାଯାଇଥିବା କହିଛନ୍ତି କଂଗ୍ରେସ ନେତା ପବନ ଖେରା।
चेयरपर्सन जब वो मेंबर थी, होल टाइम मेंबर थी, 2017 से 2024 के बीच में रेगुलर इनकम आईसीआईसीआई बैंक से ले रही थी 16 करोड़ 80 लाख। और इसको तीन अलग अलग भागों में हमने आपको दिखाया कि तनख्वाह ले रही थी। आप सेबी की होल टाइम मेंबर हैं, आप आईसीआईसीआई से तनख्वाह क्यों ले रही थी, हम ये जानना चाहते हैं। आईसीआईसीआई प्रूडेंशियल से ले रही थी, तो बैंक से ले रही हैं, प्रूडेंशियल से ले रही हैं और ईसॉप, आप सब समझते हैं ईसॉप, और ईसॉप पे जो टीडीएस था वो भी आईसीआईसीआई ही दे रहा था। आईसीआईसीआई बैंक एक महत्वपूर्ण बैंक, सेबी की चेयरपर्सन एक महत्वपूर्ण रेगुलेटरी बॉडी की सबसे ऊंचे पद पर बैठी व्यक्ति, अधिकारी तनख्वाह ले रही हैं एक और जगह से। ये सीधे सीधे सेक्शन 54, सेक्शन 54 ऑफ सेबी, जो एम्प्लॉइज सर्विस रेगुलेशन 2001, मैं इसका एनेक्सर आपको दिखाऊंगा, उसका वायलेशन है। सीधे सीधे ऑफिस ऑफ प्रॉफिट का मामला है सीधा। इसमें अगर किसी में थोड़ी सी भी अगर लिहाज, शर्म, लज्जा कुछ हो, वो इस्तीफा देगा, एक मिनट नहीं रुकेगा इस एक्सपोजर के बाद। आप मार्केट के रेगुलेटर हैं, आप चेयरपर्सन हैं, आप आईसीआईसीआई बैंक से तनख्वाह ले रही हैं, आईसीआईसीआई प्रूडेंशियल से तनख्वाह ले रही हैं, कैसे ले सकते हैं? 2017 से 24 के बीच होल टाइम मेंबर और उसके बाद चेयरपर्सन की हैसियत से आईसीआईसीआई प्रूडेंशियल से इन्होंने 22 लाख 41 लाख रुपए लिए, 22,41,000 रुपए लिए। वो क्यों लिए? क्या सेवाएं इन्होंने आईसीआईसीआई को दी? ये भी सवाल बड़ा जायज है।
ଆଉ ଏପଟେ କଂଗ୍ରେସର ଏହି ଅଭିଯୋଗକୁ ଖଣ୍ଡନ କରିଛି ଆଇସିଆଇସିଆଇ ବ୍ୟାଙ୍କ। ବ୍ୟାଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ରିଟାୟାର ହେବା ପରେ ମାଧବୀ ପୁରୀ ବୁଚକୁ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାର ଆର୍ଥିକ ସହାୟତା ଦିଆଯାଇ ନାହିଁ। ଯାହା ସେ ପାଇଛନ୍ତି ତାହା ହେଉଛି ତାଙ୍କ ଦରମା, ବୋନସ୍, ଇଏସ୍ଓପି ଏବଂ ଅବସରକାଳୀନ ଅର୍ଥରାଶି। 2013 ଅକ୍ଟୋବର 31 ତାରିଖରେ ମାଧବୀ ଚାକିରିରୁ ଅବସର ନେଇଥିଲେ। ଆଉ ଜଣେ ଆପ୍ ନେତା ଗିରଫ। ଏଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଲରେ ପଡ଼ିଛନ୍ତି ଆମ୍ ଆଦମୀ ପାର୍ଟିର ବିଧାୟକ ଅମାନତୁଲ୍ଲା ଖାନ୍। ଦିଲ୍ଲୀ ୱାକଫ ବୋର୍ଡ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦିଲ୍ଲୀର ଓଖଲା ବିଧାୟକଙ୍କୁ ଗିରଫ କରିଛି। ସୋମବାର ସକାଳ ପ୍ରାୟ 7ଟା ବେଳେ ଅମାନତୁଲ୍ଲାଙ୍କ ବାସଭବନକୁ ଯାଇଥିଲା ଇଡି। ଆଉ ସର୍ଚ୍ଚ ୱାରେଣ୍ଟ ହାତରେ ଧରି ଅମାନତୁଲ୍ଲାଙ୍କ ଘରେ କରିଥିଲା ଛାନଭିନ। 6 ଘଣ୍ଟାରୁ ଅଧିକ ସମୟ ସର୍ଚ୍ଚ ପରେ ଅମାନତୁଲ୍ଲାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଧିକାରୀ ଘରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବିଧାୟକ ଅମାନତୁଲ୍ଲା ଖାନ୍। ଆଉ ପୂର୍ବରୁ ସେ କିଛି ସମୟ ମାଗିଥିଲେ, କାରଣ ତାଙ୍କ ଘରେ ତାଙ୍କ ରୋଗିଣା ଶାଶୁ ମା ଅଛନ୍ତି।
କ୍ୟାନ୍ସରରେ ପୀଡ଼ିତ ତାଙ୍କ ଶାଶୁମା 3ରୁ 4 ଦିନ ତଳେ ହସ୍ପିଟାଲରୁ ଅସ୍ତ୍ରୋପଚାର ହୋଇ ଫେରିଛନ୍ତି। ତେଣୁ ତାଙ୍କୁ ଆଉ କିଛି ସମୟ ଦେବା ପାଇଁ ଇଡିକୁ ଅନୁରୋଧ କରିଥିଲେ ସେ, କିନ୍ତୁ ତାହା ତାଙ୍କୁ ମଞ୍ଜୁର ହୋଇନଥିଲା। ଆଉ ସେହିଠାରୁ ହିଁ ଅମାନତୁଲ୍ଲା ନିଶ୍ଚିତ ହୋଇଯାଇଥିଲେ ଯେ ଇଡି ତାଙ୍କୁ ଗିରଫ କରିବ। ଏନେଇ ସୋସିଆଲ ମିଡିଆରେ ବୟାନ ଛାଡ଼ିଥିଲେ ସେ। 2016 ମସିହାରେ ଦିଲ୍ଲୀ ୱାକଫ ବୋର୍ଡ ନିଯୁକ୍ତିକୁ ନେଇ ଅମାନତୁଲ୍ଲାଙ୍କ ବିରୁଦ୍ଧରେ ପ୍ରଥମେ ସିବିଆଇ ମାମଲା ରୁଜୁ କରିଥିଲା। ପରେ ଦିଲ୍ଲୀ ଏସିବି ପକ୍ଷରୁ ମଧ୍ୟ ଏହା ଉପରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏହି ମାମଲାରେ ଅମାନତୁଲ୍ଲା ଗିରଫ ହୋଇଥିଲେ, କିନ୍ତୁ ତଦନ୍ତକାରୀ ସଂସ୍ଥା କୋର୍ଟରେ ଦୁର୍ନୀତିର କୌଣସି ତଥ୍ୟ ପ୍ରମାଣ ଦାଖଲ କରିପାରିନଥିଲା, ଯେଉଁଥିପାଇଁ ଅଦାଲତ ତାଙ୍କୁ ଜାମିନ ଦେଇଥିଲେ।
7 बजे हैं और ईडी वाले मेरे घर पे सर्च वारंट के नाम पर मुझे अरेस्ट करने के लिए आए हैं। मेरी मदर इन लॉ, उनको कैंसर है, अभी 4 दिन पहले उनका ऑपरेशन हुआ है, वो भी मेरे घर पर हैं और मैंने इनको लिखा भी था और हर नोटिस का जवाब मैंने इनको दिया है। जब ये मुझे नोटिस कर रहे हैं तो सर्च वारंट के नाम पर सिर्फ इनका मकसद मुझे गिरफ्तार करना है, हमारे कामों को रोकना है।
पहले शोर मचाना 2016 में कि एसीबी जांच कर रही है, एसीबी ने पूछताछ की, एसीबी ने गिरफ्तार।
ଦୁଷ୍କର୍ମ ହତ୍ୟାକାରୀଙ୍କ ପାଇଁ କଠୋର ଆଇନ ଆଣିବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଏଥିପାଇଁ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ସୋମବାର ବିଲ୍ ଉପସ୍ଥାପନ ହେବା ସହିତ ତା ଉପରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ମଙ୍ଗଳବାର ବିଲ୍ ପାସ୍ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଉ ବିଲ୍ ଆଇନରେ ପରିଣତ ହେଲେ ଦୁଷ୍କର୍ମ ହତ୍ୟାକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଅଠାକାଠିରେ ପଡ଼ିଥିବା ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏବେ କଠୋର ଆଇନ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଗତ 28 ତାରିଖରେ କୋଲକାତାରେ ଟିଏମ୍ସି ଛାତ୍ର ଶାଖାର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘୋଷଣା କରିଥିଲେ। ଆଉ ବିଲ୍ ପାସ୍ ପରେ ରାଜ୍ୟପାଳଙ୍କ ପାଖକୁ ପଠାଯିବ। ଯଦି ରାଜ୍ୟପାଳ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଇବାରେ ବିଳମ୍ବ କରନ୍ତି, ତେବେ ରାଜଭବନ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି ମମତା। ସବୁଠି ପାଣି ଆଉ ପାଣି। କେଉଁଠି ଗାଡ଼ି ଅଧା ବୁଡ଼ିଛି ତ ଆଉ କେଉଁଠି ଘରେ ପଶିଛି ପାଣି। ରାସ୍ତା ଉପରେ ଅଣ୍ଟେ ପାଣି ଚାଲିଛି। ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶର ଏଭଳି କିଛି ସ୍ଥିତି। 2 ଦିନ ହେବ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଲୋକଙ୍କ ଅବସ୍ଥା କହିଲେ ନ ସରେ। ଆଉ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବିଜୟୱାଡ଼ା ଏବଂ ଗୁଣ୍ଟୁର ଜିଲ୍ଲା। ଏହି ଦୁଇ ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ରହିଛି। ଆନ୍ଧ୍ରପ୍ରଦେଶର 17,000 ଲୋକ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ 107ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ପ୍ରାୟତଃ 1 ଲକ୍ଷ ହେକ୍ଟର ଚାଷ ଜମି ଏବଂ 7360 ହେକ୍ଟର ପନିପରିବା ବନ୍ୟା ପାଣିରେ ବୁଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ କେଉଁଠି ରବର ବୋଟ୍ରେ ତ ଆଉ କେଉଁଠି ଚାଲି ଚାଲି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଭାବିତଙ୍କ ସହିତ କଥା ହୋଇ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ 4ରୁ ପୁଣି ବଢ଼ିବ ବର୍ଷା। ଆଉ 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟ ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। 8 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ବିଶେଷ ବର୍ଷା ରହିବ ନାହିଁ। ଏହାପରେ 4ରୁ ସାମାନ୍ୟ ବର୍ଷା ବଢ଼ିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ହେବ। ଆଉ 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ओलंपिक्स में जीत।